Welcome friend, ସ୍ୱାଗତ ଜଣାଉଛି ଆପଣଙ୍କୁ ଆପଣଙ୍କ ନିଜର ଚ୍ୟାନେଲ୍ ସରଳ ଜ୍ୟୋତିଷ ଶିକ୍ଷାକୁ। ଏବଂ ଆଜି ଆମେ ଜାତକ କେମିତି ଦେଖିବାର ନେକ୍ସଟ ଟପିକ୍ ଅର୍ଥାତ୍ ଗୁରୁଚାଣ୍ଡାଳ ୟୋଗ ବିଷୟରେ ଜାଣିବାକୁ ଯାଉଛି। ଗୁରୁଚାଣ୍ଡାଳ ୟୋଗ କ'ଣ? ଗୁରୁଚାଣ୍ଡାଳ ୟୋଗରେ କେଉଁ କେଉଁ ଗ୍ରହ ଥାନ୍ତି? ତ ଏହି ଯୋଗରେ ଗୁରୁ ହେଲେ ଦେବଗୁରୁ ବୃହସ୍ପତି ଏବଂ ଚାଣ୍ଡାଲ ରାହୁ ଏବଂ କେତୁ। ଅର୍ଥାତ୍ ଜାତକର ଯେକୌଣସି ଭାବରେ ଯଦି ଗୁରୁ ସହ ରାହୁ କିମ୍ବା କେତୁ ବସିଛନ୍ତି, ତେବେ ଏହି ଯୋଗ ହେବ। କିନ୍ତୁ ତାର କେତେକ ସର୍ତ୍ତ ଥାଏ, ତାହା କ'ଣ ମଧ୍ୟ ଜାଣିବା ଆଗକୁ। ତ ଗୁରୁ ସହ ରାହୁ ବା କେତୁ, ଦେବଗୁରୁ ବୃହସ୍ପତି ସହ ରାହୁ ବା କେତୁ ଯଦି ଏକା ସହ ଥିବେ, ତ ଏଠାରେ ସେ ଗୁରୁଚାଣ୍ଡାଳ ଯୋଗ ହେବ। ତାର ଲକ୍ଷଣ କ'ଣ? ଏଠାରେ ବ୍ୟକ୍ତି, ଯେଉଁ ବ୍ୟକ୍ତିର ଜାତକରେ ଗୁରୁଚାଣ୍ଡାଳ ୟୋଗ ଥାଏ, ସେ ବ୍ୟକ୍ତିର ଚରିତ୍ର ଉପରେ ପ୍ରଭାବ ପଡ଼େ, ଚିନ୍ତା ଉପରେ ପ୍ରଭାବ ପଡ଼େ, ବ୍ୟକ୍ତିର ଚରିତ୍ର ଉପରେ ମଧ୍ୟ ପ୍ରଭାବ ପଡ଼ିଥାଏ। ମନେ ରଖନ୍ତୁ, ଅନୈତିକ କାର୍ଯ୍ୟରେ ବ୍ୟକ୍ତି ନିଜର ଜ୍ଞାନକୁ ଲଗାଇଥାଏ, ଜ୍ଞାନକୁ ଭୁଲ ତରିକା ଦ୍ୱାରା ସେ ଭୁଲ କାର୍ଯ୍ୟରେ ଲଗାଇଥାଏ ତାର ଜ୍ଞାନକୁ, ତଥା ଅନୈତିକ ତରିକାରୁ ଧନ ଉପାର୍ଜନ କରିବାକୁ ଚେଷ୍ଟା କରିଥାଏ, ଚିନ୍ତା କରିଥାଏ, ଅନୈତିକ ତରିକାରୁ ଭୌତିକ ସୁଖ ପାଇବାକୁ ଚାହିଁଥାଏ, ଭୁଲ ରାସ୍ତା ଚୟନ କରିଥାଏ, ଅନୈତିକ କାମ କରିବା ପାଇଁ ଚାହିଁଥାଏ। କାରଣ ଦେବଗୁରୁ ବୃହସ୍ପତି ହେଲେ ଜ୍ଞାନ ଏବଂ ରାହୁ ଭ୍ରମ ଉତ୍ପନ୍ନକାରୀ ଗ୍ରହ, ଚାଣ୍ଡାଳ, ଜୁଆ, ସଠା, ଭୁଲ ରାସ୍ତା, ଏ ସବୁ ଖରାପ ଡିପାର୍ଟମେଣ୍ଟର ଗ୍ରହ ହେଲେ ରାହୁ। ତ ଭୁଲ ରାସ୍ତା ବ୍ୟକ୍ତି ଚୟନ କରିଥାଏ। ଜ୍ଞାନ, ଦେବଗୁରୁ ବୃହସ୍ପତି ଏଠାରେ ଜ୍ଞାନ, ତ ଜ୍ଞାନକୁ ସେ ଭୁଲ କାର୍ଯ୍ୟରେ ଲଗାଇଥାଏ, ଜ୍ଞାନକୁ ସେ ଭୁଲ କାର୍ଯ୍ୟରେ ତାର ଜ୍ଞାନକୁ ଲଗାଇଥାଏ ଏବଂ ଭୁଲ ସେହି କାର୍ଯ୍ୟରୁ ଧନ ଉପାର୍ଜନ କରିବା ପାଇଁ ଚେଷ୍ଟା କରିଥାଏ। ଏପରି ବ୍ୟକ୍ତି ନିଶା ଆଦତରେ ମଧ୍ୟ ଲାଗିଯାଇଥାନ୍ତି, ଜୁଆ, ସଠା ଏହି କାର୍ଯ୍ୟରେ ମଧ୍ୟ, କାରଣ ଖରାପ ରାସ୍ତାକୁ ଯିବାର ତାଙ୍କର ଅନେକ ଖରାପ ରାସ୍ତାକୁ ଯିବାର ମଧ୍ୟ ଯୋଗ ଥାଏ, ଭୁଲ ଦିଗକୁ ଯିବାର ଯୋଗ ଥାଏ, ଭୁଲ ଦିଗକୁ ଯାଇଥାନ୍ତି। ତ ଏପରି ଏହି କ୍ଷେତ୍ରରେ ଜ୍ଞାନ ଥିଲେ ମଧ୍ୟ ଭ୍ରଷ୍ଟ ହୋଇଯାଏ ବ୍ୟକ୍ତି, ପଥ ଭ୍ରଷ୍ଟ ହୋଇଯାଏ। ତ ଏହା ରହିଲା ପ୍ରଭାବ ଏବଂ ଲକ୍ଷଣ। ତାପରେ ଉପାୟ। ଉପାୟ ପ୍ରଥମ ପୂର୍ବରୁ ଆମେ ଏକ୍ଜାମ୍ପଲ୍ ନେବା, ଯାହାଦ୍ୱାରା ଆପଣମାନେ ଆହୁରି କ୍ଲିଅର ଭାବରେ ଜାଣିପାରିବେ। ଗୁରୁଚାଣ୍ଡାଳ ୟୋଗ କେବଳ ରାହୁ ସହ ସର୍ତ୍ତ ମୁଁ କହିଛି, କାରଣ ରାହୁ ସହ ଗୁରୁ ଥିଲେ ତାହା ଆମେ ସଡ଼ନଲି ଦେଖିକି ରାହୁ ସହ ଗୁରୁ ଅଛନ୍ତି, ଏଠାରେ ଆମେ ଗୁରୁଚାଣ୍ଡାଳ ଦୋଷ କହିପାରିବା ନାହିଁ। ତାହା କି ବେଳେ ବେଳେ ଭଲ ମଧ୍ୟ ପ୍ରଭାବ ଦେଇଥାଏ, ବ୍ୟକ୍ତିକୁ ସଫଳତା ମଧ୍ୟ ଦେଇଥାଏ। ତ କେଉଁ କ୍ଷେତ୍ରରେ ସଫଳତା ଦେବ ଏବଂ କେଉଁ କ୍ଷେତ୍ରରେ ତାହାର ବାଧା ଉତ୍ପନ୍ନ କରିବ, କାରଣ ଗୁରୁଚାଣ୍ଡାଳ ୟୋଗ ଜୀବନରେ ଅନେକ କ୍ଷେତ୍ରରେ ବାଧା ପଡ଼ିଥାଏ। କାର୍ଯ୍ୟ କ୍ଷେତ୍ରରେ, ସମ୍ପର୍କ କ୍ଷେତ୍ରରେ, ସମ୍ପର୍କ ମଧ୍ୟ ବେଳେ ବେଳେ ଖରାପ କରିଥାଏ, କାର୍ଯ୍ୟ କ୍ଷେତ୍ରରେ ମଧ୍ୟ, କ୍ୟାରିୟରରେ ମଧ୍ୟ ବାଧାବିଘ୍ନ କରିଥାଏ। ତ କେଉଁ କ୍ଷେତ୍ରରେ ସକ୍ସେସ୍ ଦେବ ଏବଂ କେଉଁ କ୍ଷେତ୍ରରେ ଭଲ ସଫଳତା ଦେବ, ତାହା ମଧ୍ୟ ଆମେ ଆଜି ଜାଣିବା। ତ ଦେଖନ୍ତୁ ବନ୍ଧୁଗଣ, ଏକ୍ଜାମ୍ପଲ୍ ନେବା ଆମେ ଗୋଟିଏ ଧନୁ ଲଗ୍ନର, କାରଣ ବୃହସ୍ପତି ଅଛନ୍ତି ଏବଂ ବୃହସ୍ପତିଙ୍କର ରାଶି ଧନୁ ଏବଂ ମୀନ। ତ ଏଠାରେ ଆମେ ଧନୁ ଲଗ୍ନ ଲଗ୍ନ କୁଣ୍ଡଳୀ ନେବା। ତ ଧନୁ ଲଗ୍ନ ଲଗ୍ନ କୁଣ୍ଡଳୀରେ ଏଠାରେ ଯଦି ଲଗ୍ନରେ ହିଁ ବୃହସ୍ପତି ଏବଂ ରାହୁ ଗୋଟିଏ ଭାବରେ ବସିଛନ୍ତି, ତେବେ ଏଠାରେ କ'ଣ ପରିଣାମ ଦେବେ? ଏଠାରେ ବୃହସ୍ପତି ଦେବ ଦେଖନ୍ତୁ ପଜିଟିଭ ପରିଣାମ ଦେବେ, କିନ୍ତୁ ରାହୁଦେବ ଏଠାରେ ସେ ଖରାପ ପରିଣାମ ଦେବେ। ତ ରାହୁଦେବ ଏଠାରେ ରାହୁଦେବକୁ ଶାନ୍ତ କରିବାର ଅଛି। ବୃହସ୍ପତି ଦେବ ଏଠାରେ ପଜିଟିଭ ଥିଲେ ମଧ୍ୟ ରାହୁଦେବଙ୍କ ପାଇଁ ବୃହସ୍ପତି ଦେବ ପୀଡ଼ିତ ହୋଇଯିବେ, ତେଣୁ ଏଠାରେ ରାହୁଦେବକୁ ଶାନ୍ତି କରିବାକୁ ହେବ। ତାପରେ ଦ୍ୱିତୀୟ ଭାବରେ ଯଦି ମକର ରାଶିରେ ବୃହସ୍ପତି ଏବଂ ରାହୁ ଥିଲେ, ଏହି ଭାବରେ କ'ଣ ହେବ? ବୃହସ୍ପତିଙ୍କର ନୀଚ ରାଶି ମକର ରାଶି, ତ ଯଦି ବୃହସ୍ପତି ଦେବ ନୀଚ ହେଇଗଲେ, ତ ଏଠାରେ ବୃହସ୍ପତି ଦେବ ନିଜେ ହିଁ ଖରାପ ପରିଣାମ ଦେବେ। ରାହୁଦେବ କିପରି ପରିଣାମ ଦେବେ? ରାହୁଦେବ ଏଠାରେ ଶନିଦେବଙ୍କର ଅନୁସାରେ ହିଁ ପରିଣାମ ଦେବେ। ଯଦି ଶନିଦେବ ଭଲ ପରିଣାମ ଦେବେ, ଯଦି ଶନିଦେବ ଭଲ ଥିବେ, ଭଲ ଭାବରେ ଥିବେ, ତ ସେଠାରେ ହିଁ ରାହୁଦେବ ଭଲ ପରିଣାମ ଦେବେ, ନଚେତ୍ ରାହୁଦେବ ଏଠାରେ ଖରାପ ପରିଣାମ ଦେବେ। ତ ଏଠାରେ ପ୍ରଥମତଃ ବୃହସ୍ପତି ଦେବକୁ ହିଁ ଶାନ୍ତ କରିବାକୁ ହେବ, ତାଙ୍କର ପ୍ରତିକାର ଉପାୟ କରିବାକୁ ହେବ। ନେକ୍ସଟ ତୃତୀୟ ଭାବରେ ଯଦି ବୃହସ୍ପତି ଦେବ ଏବଂ ରାହୁଦେବ ଥିବେ, ତ ଏଠାରେ ବ୍ୟକ୍ତିକୁ ପରିଶ୍ରମ ବେଶୀ କରିବାକୁ ପଡ଼ିବ। ବହୁତ ପରିଶ୍ରମ କରିଲା ପରେ ପରିଶ୍ରମର ଫଳ ସେତିକି ପରିମାଣରେ ମିଳିବ ନାହିଁ। ଦେନ୍ ବୃହସ୍ପତି ଏବଂ ରାହୁ ଯଦି ମୀନ ରାଶିରେ ଥିବେ, ତେବେ ଚତୁର୍ଥ ଭାବରେ ଥିବେ, ତେବେ କ'ଣ ହେବ? ଏଠାରେ ବୃହସ୍ପତି ଦେବ ପଜିଟିଭ ପରିଣାମ ଦେବେ, କିନ୍ତୁ ରାହୁଦେବ ଏଠାରେ କ'ଣ ଦେବେ? ନେଗେଟିଭ ପରିଣାମ ଦେବେ, ଖରାପ ଫଳ ଦେବେ। ଏବଂ ରାହୁଦେବ ଯେହେତୁ ଖରାପ ଫଳ ଦେବେ, ଏଠାରେ ବୃହସ୍ପତି ଦେବ ପୀଡ଼ିତ ହୋଇଯିବେ। ତେଣୁ ଏଠାରେ ରାହୁଦେବକୁ ଶାନ୍ତ କରିବାକୁ ହେବ ଏବଂ ବୃହସ୍ପତି ଦେବଙ୍କର ଯେହେତୁ ପୀଡ଼ିତ ହୋଇଯିବେ, ତାଙ୍କର ମଧ୍ୟ ଉପାୟ ଦରକାର। କ'ଣ କରିବା ତାହା କହିବି।
ବୃହସ୍ପତି ଦେବ ଏବଂ ରାହୁଦେବ ପଞ୍ଚମ ଭାବରେ ଯଦି ମେଷ ରାଶିରେ ରହିଲେ, ଏଠାରେ ବୃହସ୍ପତି ଦେବ କ'ଣ ପରିଣାମ ଦେବେ? ଏଠାରେ ବୃହସ୍ପତି ଦେବ ପଜିଟିଭ୍ ପରିଣାମ ଦେବେ ତ୍ରିକୋଣ ଭାବରେ, କିନ୍ତୁ ଏଠାରେ ରାହୁଦେବ ନେଗେଟିଭ୍ ପରିଣାମ ଦେବେ। ଏଠାରେ କେବଳ ରାହୁଦେବକୁ ହିଁ ଶାନ୍ତ କରିବାର ଅଛି, ବୃହସ୍ପତିଦେବକୁ କିଛି କରିବାକୁ ନାହିଁ। ବୃହସ୍ପତି ଦେବକୁ ବଳ ଦେବାର ଅଛି ଦରକାର ଏବଂ ରାହୁଦେବକୁ ଶାନ୍ତ କରିବାର ଅଛି। ରାହୁଦେବଙ୍କର ଡିଗ୍ରୀ, ରାହୁଦେବଙ୍କର ବଳକୁ କମାଇବାର ଅଛି ଏବଂ ବୃହସ୍ପତି ଦେବଙ୍କର ବଳକୁ ବଢ଼ାଇବାର ଅଛି, କାରଣ ବୃହସ୍ପତି ଦେବ ଏଠାରେ ପୀଡ଼ିତ ହୋଇଗଲେ, ଧ୍ୟାନ ଦିଅନ୍ତୁ। ଦେନ୍ ମିଥୁନ, ଦେନ୍ ତାପରେ ବୃଷ ରାଶି, ଏଠାରେ ଆମେ କହିପାରିବା ଗୁରୁ ଚାଣ୍ଡାଲ୍ୟ 100% ଏଠାରେ ଲାଗୁ ହେଲା, କାରଣ ଷଷ୍ଠ ଭାବ ରାହୁ ତ ହୋଇଗଲେ ନେଗେଟିଭ୍, ରାହୁ ଏଠାରେ ଖରାପ ଫଳ ଦେବେ, ତା ସହ ବୃହସ୍ପତି ମଧ୍ୟ ଏଠାରେ, ତେଣୁକରି ଏଠାରେ ରାହୁ ଗୁରୁଚାଣ୍ଡାଳ ଯୋଗଟି 100% କାର୍ଯ୍ୟ କରିବ। ତ ଏଠାରେ ଦୁଇଟି ଯାକ ଗ୍ରହକୁ ଶାନ୍ତ କରିବାର ଅଛି, ଦୁଇଟି ଯାକ ଗ୍ରହଙ୍କର ଉପାୟ କରିବାର ଅଛି, ରତ୍ନ ଧାରଣ କରିବାର ନାହିଁ, ଉପାୟ ଅର୍ଥାତ୍ ଶାନ୍ତ କରିବାର ଅଛି। ଦେନ୍ ସପ୍ତମ ଭାବରେ ବୃହସ୍ପତି ଏବଂ ରାହୁ ଯଦି ଥିବେ, ତେବେ ଏଠାରେ କ'ଣ କରିବାକୁ ହେବ? ଏଠାରେ ବୃହସ୍ପତି ଦେବ ପଜିଟିଭ୍ ପରିଣାମ ଦେବେ, କିନ୍ତୁ ଏଠାରେ ରାହୁଦେବ କିପରି ପରିଣାମ ଦେବେ? ଏଠାରେ ରାହୁଦେବ ମଧ୍ୟ ପଜିଟିଭ୍ ପରିଣାମ ଦେବେ, କାରଣ ରାହୁଦେବ ଉଚ୍ଚ ଅଛନ୍ତି। କିନ୍ତୁ ଏଠାରେ କ'ଣ କରିବାକୁ ହେବ? ଦୁଇଟି ଯାକ ଯେହେତୁ ଗ୍ରହ ଅଛନ୍ତି ପଜିଟିଭ୍ ଏବଂ ଦୁଇଟି ଯାକ ଏଠାରେ ଗୁରୁ ଏବଂ ଚାଣ୍ଡାଲ ଦୁଇଟି ଯାକ ଗ୍ରହ ଅଟନ୍ତି, ତେବେ ତାଙ୍କର ବୀଜ ମନ୍ତ୍ର ଜପ କରି ଆମେ ଦୁଇଟି ଯାକ ଗ୍ରହକୁ ଆହୁରି ପଜିଟିଭ୍ କରିପାରିବା। ଦେନ୍ ଏଠାରେ ବ୍ୟକ୍ତି ଦେଖନ୍ତୁ, ଏହି କ୍ଷେତ୍ରରେ ବ୍ୟକ୍ତି ସଫଳତା ପାଇଥାଏ। ଗୁରୁଚାଣ୍ଡାଳ ୟୋଗ ଏଠାରେ ଦୋଷ ନୁହେଁ, ଏଠାରେ ଗୁରୁଚାଣ୍ଡାଳ ୟୋଗ ହୋଇଥାଏ ବ୍ୟକ୍ତି ପାଇଁ, ଏଠାରେ ବ୍ୟକ୍ତି ସଫଳତା ପାଇପାରିଥାଏ। ଦେନ୍ ବୃହସ୍ପତି ଏବଂ ରାହୁ ଯଦି କର୍କଟ ରାଶିରେ ଅର୍ଥାତ୍ ଅଷ୍ଟମ ଭାବରେ ରହିଲେ, ତ ଏଠାରେ କିପରି ପରିଣାମ ଦେବେ? ଏଠାରେ ମଧ୍ୟ ଗୁରୁଚାଣ୍ଡାଳ ୟୋଗ 100% କାର୍ଯ୍ୟ କରିବ। ରାହୁ ମଧ୍ୟ ଖରାପ ଏବଂ ବୃହସ୍ପତି ଦେବ ଅଷ୍ଟମରେ ଯାଇକି ଉଚ୍ଚ ହେଲେ, ଧ୍ୟାନ ଦିଅନ୍ତୁ। ତ ଏଠାରେ ଗୁରୁଚାଣ୍ଡାଳ ୟୋଗ 100% କାର୍ଯ୍ୟ କରିବ। ଦେନ୍ ନବମ ଭାବରେ ବୃହସ୍ପତି ଏବଂ ରାହୁ, ଏଠାରେ କିପରି ପରିଣାମ ରହିବ? ତ ଏଠାରେ ବୃହସ୍ପତି ଦେବ ପଜିଟିଭ ପରିଣାମ, ଭଲ ପରିଣାମ ଦେବେ, କିନ୍ତୁ ଏଠାରେ ରାହୁଦେବ ନେଗେଟିଭ ପରିଣାମ ଦେବେ। ତେଣୁକରି ଏଠାରେ କ'ଣ କରିବାକୁ ହେବ? ରାହୁଦେବ ଏଠାରେ ବୃହସ୍ପତିଙ୍କୁ ପୀଡ଼ିତ କରିଦେବେ, ମନେ ରଖନ୍ତୁ। ତେବେ ତେଣୁକରି ଏଠାରେ କ'ଣ କରିବାକୁ ହେବ? ତେଣୁକରି ଏଠାରେ ରାହୁଦେବକୁ ଶାନ୍ତ କରିକି, ରାହୁଦେବଙ୍କର ବଳକୁ କମ୍ କରିକି ବୃହସ୍ପତିଙ୍କୁ ବଳ ଦେବାକୁ ପଡ଼ିବ। ତ କିପରି ବଳ ଦେବା ଏବଂ ରାହୁଦେବଙ୍କର କିପରି ବଳ କମେଇବା, ତାହା ଆମେ ଲାଷ୍ଟ ଶେଷରେ ଜାଣିବା। ବୃହସ୍ପତି ଦେବ ଏବଂ ରାହୁଦେବ ଯଦି ଦଶମ ଭାବରେ ରହିଲେ,
ତ ବନ୍ଧୁଗଣ, ଯଦି କନ୍ୟା ରାଶିରେ ଦଶମ ଭାବରେ ବୃହସ୍ପତି ଏବଂ ରାହୁ ରହିଲେ, ତ ଏଠାରେ କ'ଣ ପରିଣାମ ଦେବେ? ରାହୁ ବୃହସ୍ପତି ଏଠାରେ ପଜିଟିଭ୍ ପରିଣାମ ଦେବେ, କିନ୍ତୁ ଏଠାରେ ରାହୁ କିଭଳି ପରିଣାମ ଦେବେ? ରାହୁ ଏଠାରେ ଦେଖିକି କେଉଁ ଗ୍ରହଙ୍କୁ? ବୁଧ ଗ୍ରହଙ୍କୁ ଦେଖିକି ପରିଣାମ ଦେବେ। ଯଦି ବୁଧ ଗ୍ରହଙ୍କର ପ୍ଲେସମେଣ୍ଟ ଭଲ ହୋଇଥିବ, ତେବେ ରାହୁ ଗ୍ରହ ଭଲ ପରିଣାମ ଦେବେ, ନଚେତ୍ ଏଠାରେ ବୁଧ ରାହୁଦେବ ମଧ୍ୟ ଖରାପ ପରିଣାମ ଦେବେ। ତ ଏଠାରେ ରାହୁ ପଜିଟିଭ୍ ପରିଣାମ ଦେବେ। ଏଠାରେ ମଧ୍ୟ କ'ଣ ହେବ? ବ୍ୟକ୍ତି ସଫଳତା ପାଇପାରିବ। ତ ବନ୍ଧୁଗଣ, ତ ଏହି କ୍ଷେତ୍ରରେ କ'ଣ କରିବାକୁ ହେବ? ଦୁଇଟି ଯାକ ଗ୍ରହଙ୍କର ବୀଜ ମନ୍ତ୍ର ଆମେ ଜପ କରି ଆହୁରି ପଜିଟିଭ୍ କରିପାରିବା। ଦେନ୍ ତୁଳା ରାଶିରେ ବୃହସ୍ପତି ଏବଂ ରାହୁ ରହିଲେ ଏଠାରେ କ'ଣ ପରିଣାମ ଦେବେ? ଏଠାରେ ବୃହସ୍ପତି ଦେବ ପଜିଟିଭ୍ ପରିଣାମ ଦେବେ, ହୁଏତ ରାହୁଦେବ ତାଙ୍କର ସାଥ ଥାଇପାରନ୍ତି। ରାହୁଦେବ ଏଠାରେ କିପରି ପରିଣାମ ଦେବେ? ରାହୁଦେବ ମଧ୍ୟ ନିଜର ମିତ୍ର ରାଶିରେ ଥିବା ଯୋଗୁଁ ଏଠାରେ ପଜିଟିଭ୍ ପରିଣାମ ଦେବେ, କିନ୍ତୁ ଶୁକ୍ରଙ୍କର ଅବସ୍ଥାନ ପ୍ଲେସମେଣ୍ଟ ଭଲ ହୋଇଥିବା ଦରକାର। ତ ଏଠାରେ କ'ଣ କରିବାକୁ ହେବ? ଏଠାରେ ଆମେ ରାହୁ ଏବଂ ବୃହସ୍ପତି ଦୁଇଟି ଯାକ ଗ୍ରହଙ୍କର ବୀଜ ମନ୍ତ୍ର ଜପ କରି ଆହୁରି ପଜିଟିଭ୍ କରିପାରିବା। ଦେନ୍ ବୃହସ୍ପତି ଏବଂ ରାହୁ ଯଦି ବିଛା ରାଶି ଦ୍ୱାଦଶ ଭାବରେ ରହିଲେ, ତ ଏଠାରେ ବୃହସ୍ପତି ଦେବ କ'ଣ ଖରାପ ରେଜଲ୍ଟ ଦେବେ, କାରଣ 6, 8, 12ରେ ଲଗ୍ନେଶ ଗଲେ ସେ ନିଜେ ହିଁ ଦୁର୍ବଳ ହୋଇପଡ଼ନ୍ତି, ତା ସହ ପୀଡ଼ିତ ମଧ୍ୟ, ତେବେ ଦୁର୍ବଳ ହୋଇପଡ଼ିବ। ତ ଏଠାରେ ଆହୁରି ଏଠାରେ ବୃହସ୍ପତି ଦେବ ପଜିଟିଭ୍ ପରିଣାମ ଦେଇପାରିବେ ନାହିଁ। ତା ସହ ରାହୁଦେବ ଅଷ୍ଟମ ଦ୍ୱାଦଶ ଭାବରେ ସେ ନେଗେଟିଭ୍ ପରିଣାମ ଦେବେ। ତ ଏଠାରେ ମଧ୍ୟ ଗୁରୁଚାଣ୍ଡାଳ ଯୋଗଟି 100% କାର୍ଯ୍ୟ କରିବ। ତ ଏଠାରେ ଦୁଇଟି ଯାକ ଗ୍ରହଙ୍କୁ ଶାନ୍ତ କରିବାକୁ ପଡ଼ିବ। ତ ବନ୍ଧୁଗଣ, ଆମେ ଦେଖିଲା ସିଚୁଏସନ୍, ଫାର୍ଷ୍ଟ ସିଚୁଏସନ୍ରେ କ'ଣ ହେଲା? କେବଳ ବୃହସ୍ପତି ଦେବ ପଜିଟିଭ୍ ଥାଇକି ରାହୁଦେବ ନେଗେଟିଭ୍ ଅଛନ୍ତି। ଦ୍ୱିତୀୟ ସ୍ଥିତିରେ ବୃହସ୍ପତି ପଜିଟିଭ୍ ଅଛନ୍ତି, ରାହୁ ମଧ୍ୟ ପଜିଟିଭ୍ ଅଛନ୍ତି। ତୃତୀୟ ସ୍ଥିତିରେ ବୃହସ୍ପତି ଦେବ ନେଗେଟିଭ୍ ଥାଇକି ରାହୁଦେବ ପଜିଟିଭ୍ ଅଛନ୍ତି। ଆମେ ତିନୋଟି ସିଚୁଏସନ୍ ଦେଖିଲା। ତ ତିନୋଟି ସିଚୁଏସନ୍ରେ କ'ଣ ହେଉଛି? ଏଇ ଫାର୍ଷ୍ଟ ସିଚୁଏସନ୍ରେ ବୃହସ୍ପତି ଦେବ ପଜିଟିଭ୍ ଅଛନ୍ତି ଏବଂ ରାହୁଦେବ ନେଗେଟିଭ୍। ତ ଏଠାରେ ରାହୁଦେବକୁ କ'ଣ କରିବ? ବୃହସ୍ପତି ଦେବ ପଜିଟିଭ୍ ଅଛନ୍ତି, ରାହୁଦେବ ନେଗେଟିଭ୍ ଅଛନ୍ତି, ଅର୍ଥାତ୍ ରାହୁଦେବଙ୍କର ଶାନ୍ତ କରିବାକୁ ପଡ଼ିବ ନିଶ୍ଚିତ ରୂପରେ। ରାହୁଦେବଙ୍କର ଶାନ୍ତ ଅର୍ଥାତ୍ ରତ୍ନ ଧାରଣ ନୁହେଁ। ରାହୁଙ୍କର କଦାପି କେବେ ବି ମୁଁ ରତ୍ନ ଧାରଣ କରିବାକୁ କୁହେ ନାହିଁ ରାହୁକେତୁଙ୍କର। କାରଣ କ'ଣ? ରାହୁ ସେ ଉଚ୍ଚ ଥିଲେ ମଧ୍ୟ, ଭଲ ସ୍ଥାନରେ ଥିଲେ ମଧ୍ୟ, ଭଲ ଭାବରେ ଥିଲେ ମଧ୍ୟ, ଲଗ୍ନ କୁଣ୍ଡଳୀରେ ଭଲ ଥିଲେ ମଧ୍ୟ ତାଙ୍କୁ ଡିପାର୍ଟମେଣ୍ଟ ହିଁ ଖରାପ ମିଳିଛି, ତେଣୁକରି ତାଙ୍କର ରତ୍ନ ଧାରଣ କରିବାର ନାହିଁ। ତ ଏଠାରେ ରାହୁଙ୍କର ବୀଜ ମନ୍ତ୍ର, ପ୍ରଥମତଃ ବୀଜ ମନ୍ତ୍ର, ଦ୍ୱିତୀୟତଃ ଦାନ। ଯେକୌଣସି ଆପଣ ବୀଜ ମନ୍ତ୍ର ମଧ୍ୟ ଜପ କରିପାରିବେ, ଦାନ ମଧ୍ୟ କରିପାରିବେ। ତାପରେ ଏଠାରେ ବୃହସ୍ପତି ଦେବଙ୍କର କ'ଣ କିଛି କରିବାର ନାହିଁ? ନାଇଁ, ଏଠାରେ କରିବାକୁ ପଡ଼ିବ। କାରଣ କ'ଣ? ବୃହସ୍ପତି ଦେବଙ୍କର ପ୍ରଥମତଃ ଏଠାରେ ପୀଡ଼ିତ ହୋଇଯାଆନ୍ତି, ତ ଡିଗ୍ରୀ ଦେଖିକି ତାଙ୍କର ରତ୍ନ ଧାରଣ କରିବାକୁ ହେବ। ନେକ୍ସଟ ଦ୍ୱିତୀୟ ସିଚୁଏସନରେ କ'ଣ? ଦ୍ୱିତୀୟ ସିଚୁଏସନରେ ବୃହସ୍ପତି ପଜିଟିଭ୍ ଏବଂ ରାହୁ ପଜିଟିଭ୍। ଏଠାରେ ଆମେ ଦୁଇଟି ଯାକ ଗ୍ରହଙ୍କର ବୀଜ ମନ୍ତ୍ର ଜପ କରି ଆହୁରି ପଜିଟିଭ୍ କରିପାରିବା। ଏଠାରେ ଆହୁରି ସକ୍ସେସ୍, ବ୍ୟକ୍ତିକୁ ସଫଳତା ମିଳିପାରିବ। ଏଠାରେ ଆମେ ବୃହସ୍ପତି ଦେବଙ୍କର ରତ୍ନ ମଧ୍ୟ ଧାରଣ କରିପାରିବା, ଆହୁରି ବଳବାନ ବଳ ମଧ୍ୟ ଦେଇପାରିବା। ତୃତୀୟ ସିଚୁଏସନରେ ବୃହସ୍ପତି ଦେବ ନେଗେଟିଭ୍ ଏବଂ ରାହୁଦେବ ପଜିଟିଭ୍। ତ ଏଠାରେ ବନ୍ଧୁଗଣ, ବୃହସ୍ପତି ଦେବଙ୍କର ଯେହେତୁ ଲଗ୍ନେଶ ଅଟନ୍ତି, ତେବେ ବୃହସ୍ପତି ଦେବ ଆମେ ଲଗ୍ନେଶ ଦାନ କରିବାର ନାହିଁ, ଲଗ୍ନେଶଙ୍କର ଦାନ କରାଯାଏ ନାହିଁ। ତେବେ ଏଠାରେ ଆମେ ବୃହସ୍ପତି ଦେବଙ୍କର ବୀଜ ମନ୍ତ୍ର ଜପ କରିପାରିବା, ତାଙ୍କୁ ପୂଜା ଦ୍ୱାରା ଶାନ୍ତ କରିପାରିବା। ଏବଂ ରାହୁଦେବଙ୍କର ରତ୍ନ ଧାରଣ, ସେ ଭଲ ଥିଲେ ମଧ୍ୟ ରତ୍ନ ଧାରଣ କରିବାର ଆବଶ୍ୟକତା ନାହିଁ। ତାଙ୍କର ଆମେ ଯଦି ଦଶା ଅନ୍ତର୍ଦଶା ଆସୁଛି, ତେବେ ତାଙ୍କର ବୀଜ ମନ୍ତ୍ର ଜପ କରିପାରିବା। ତ ବନ୍ଧୁଗଣ, ଏହି ସିଚୁଏସନ୍ ଯଦି ଗୁରୁଚାଣ୍ଡାଳ ଦୋଷ ଅଛି, ତେବେ ଜୀବନରେ କେବେ ସେ ପ୍ରତି ବେଶୀ କେଉଁ ସମୟରେ ବେଶୀ ତାର ପ୍ରଭାବ ପରିଲକ୍ଷିତ ହୋଇଥାଏ? ଯେତେବେଳେ ବୃହସ୍ପତିଙ୍କର ମହାଦଶାରେ ରାହୁଙ୍କର ଅନ୍ତର୍ଦଶା ବା ରାହୁଙ୍କର ମହାଦଶାରେ ବୃହସ୍ପତିଙ୍କର ଅନ୍ତର୍ଦଶା ଆସୁଛି ବା ବୃହସ୍ପତି ମହାଦଶା ବା ରାହୁ ମହାଦଶା ଆସୁଛି, ସେହି ସମୟରେ ହିଁ ଏହି ଜିନିଷ ବେଶୀ, ମାନେ ଗୁରୁଚାଣ୍ଡାଳ ଦୋଷର ଲକ୍ଷଣ ବେଶୀ ଦେଖାଯାଏ। କାରଣ ଆମ ଜୀବନରେ ମହାଦଶା ଅନ୍ତର୍ଦଶାର ପ୍ରଭାବଟା ବେଶୀ ରହିଥାଏ ବନ୍ଧୁଗଣ। ତ ବନ୍ଧୁଗଣ, ଆଶା କରୁଛି ଏହି ଜିନିଷ ଆପଣ ବୁଝିପାରିଲେ। ଯଦି ବୁଝିପାରିଲେ ନାହିଁ କିମ୍ବା କୌଣସି ଗୋଟିଏ ବି କିଛି ଡାଉଟ୍ ରହିଲା, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ନିଶ୍ଚିତ ରୂପେ। ଆଶା କରୁଛି ବୁଝିପାରିଛନ୍ତି। ଯଦି ବୁଝିପାରିଛନ୍ତି, ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ, ଚ୍ୟାନେଲ୍ ସହ ଯୋଡ଼ି ରହିବା ପାଇଁ, ଜ୍ୟୋତିଷଶାସ୍ତ୍ରକୁ ଶିଖିବା ପାଇଁ, କିଛି ଅଗାଢ଼ ସମୁଦ୍ରରୁ କିଛି ବୁନ୍ଦାଏ ପାଣି ପାଇବା ପାଇଁ, ସମ୍ପୂର୍ଣ୍ଣ ଜ୍ୟୋତିଷଶାସ୍ତ୍ରରେ ଅଗାଢ଼ ସମୁଦ୍ର ଅଟେ ବନ୍ଧୁଗଣ। ଏବଂ ଏହି ଗୋଟିଏ ଗୋଟିଏ ଭିଡ଼ିଓ କରି ଗୋଟିଏ ଗୋଟିଏ ବୁନ୍ଦା ପାଣି ସଞ୍ଚୟ ହେଉଛି। ଜ୍ଞାନ ଏପରି ହିଁ ଅର୍ଜିତ ହୋଇଥାଏ। ଯଦି ଭିଡ଼ିଓଟିକୁ ଲାଇକ୍ ବୁଝିପାରିଲେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କର ବନ୍ଧୁ, ଆପଣଙ୍କ ପରିବାର ବର୍ଗକୁ ଯୋଡ଼ନ୍ତୁ, ଜ୍ୟୋତିଷଶାସ୍ତ୍ରକୁ ବିଖ୍ୟାତ ପ୍ରଚାର କରନ୍ତୁ, ପ୍ରସାର କରନ୍ତୁ। ପୁଣି ଦେଖାବା ଏମିତି କିଛି ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ, ଧନ୍ୟବାଦ।